7 ଦିନ ହେଇଯାଇଥିଲା, ମୋତେ ଜ୍ୱର ଥିଲା ଯେ ଟିକେ ଟିକେ ମୋତେ ନିଶ୍ୱାସ ନେବା ପାଇଁ ମୋତେ ଅସୁବିଧା ହେଲା। ତ ମୋ ହଜବେଣ୍ଡ ଫିର୍ କଲ୍ କରିଲେ କୋଭିଡ଼ ସେଣ୍ଟର, ସେଠି ସେ ଆମ୍ବୁଲାନ୍ସ ଆସିଲା। ତ ମୋତେ ହାଇଟେକ୍ ହସ୍ପିଟାଲରେ ଆଡ଼ମିଟ୍ କରାହେଲା। ହାଇଟେକ୍ ହସ୍ପିଟାଲରେ ଆଡ଼ମିଟ୍ କରିବା ପରେ ସେଠି ମନିଟରିଂ ହେଲା ମୋର। ତ ଦେଖାଗଲା କି ସେଠି ମୋର ଯେଉଁ ଅକ୍ସିଜେନ୍ ଲେଭେଲ୍ ଥିଲା 85 ହେଇଯାଇଥିଲା। 5 ଦିନ ମୋତେ ଟିକେ ଭଲ ଲାଗିଲା ନାହିଁ, ଧୀରେ ଧୀରେ ପରେ ମୋତେ ଭଲ ଲାଗିଲା।
ଟେଷ୍ଟ ହେଲା ପରେ ତାଙ୍କର ଲଙ୍ଗସ୍ ଇନଫେକ୍ସନ୍ ହେଇଥିଲା, 60% ବାହାରିଥିଲା। ତାଙ୍କୁ ନିଶ୍ୱାସକୁ ବହୁତ ହି ବେଶୀ କଷ୍ଟ ହେଉଥିଲା। ତାପରେ ଆମେ ହାଇଟେକ୍ ହସ୍ପିଟାଲ ଆଡ଼ମିଟ୍ ହେଲା ପରେ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ସେଠି ଡକ୍ଟର ଯାହା ବି ଟ୍ରିଟମେଣ୍ଟ ବହୁତ ବଢ଼ିଆ ହେଇଥିଲା। ସେଠି ଭଲ ଟ୍ରିଟମେଣ୍ଟ ହେଲା। ତାପରେ ସେ ଏବେ 11 ଦିନ ପରେ ଠିକ୍ ହେଇକି ସୁସ୍ଥ ହେଇ ଘରକୁ ଆସିଲେ। ଏବେ ତାଙ୍କ ଦେହ ବହୁତ ହି ଭଲ ଅଛି ଏଇନା।
ଯେତେ ବି ଡକ୍ଟରମାନେ ଥିଲେ, ସେ ରାତି ବି ଦିନରେ ମତଲବ ଦୁଇ ତିନି ଥରେ ଛଅ ଥରେ ଆସିକି ମୋତେ ମନିଟରିଂ କରୁଥିଲେ। ସେଇଠି ଖାନା ପିନା ବି ମୋ ଘର ସେ ଆସୁଥିଲା ନାହିଁ, ମୁଁ ସେଇଠି ଖାନା ଖାଉଥିଲି। ଆଉ ସେଇଠି ଦିଦିମାନେ ଡକ୍ଟରମାନେ ମୋର ବହୁତ ହେଲ୍ପ କରିଲେ।
ଟ୍ରିଟମେଣ୍ଟ ଦୌରାନ ଆମେ ଗଭର୍ଣ୍ଣମେଣ୍ଟରୁ ବହୁତ ହେଲ୍ପ ପାଇଲୁ। ସେ ସବୁ ପ୍ରକାର ସୁବିଧା ଲାଗି ସେଠି ଖାଇବା ବ୍ୟବସ୍ଥା, ଟ୍ରିଟମେଣ୍ଟ, ଡକ୍ଟର ସବୁ ବଢ଼ିଆ ଟ୍ରିଟମେଣ୍ଟ ସେଠି ହେଲା। ତ ମୁଁ ସେଥିପାଇଁ ନବୀନ ପଟ୍ଟନାୟକ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ କହୁଛି, ହାଇଟେକ୍ ହସ୍ପିଟାଲକୁ ଧନ୍ୟବାଦ କହୁଛି। ତାପରେ ଲୋକମାନଙ୍କୁ ବି ଏଇଟା କହିବାକୁ ଯାଉଛି ଯେ ଯେହେତୁ କରୋନା ଏବେ ବହୁତ ବ୍ୟାପିଗଲାଣି, ତ ନିଜେ ସୁରକ୍ଷା ନିଜେ ବେଶୀ ଧ୍ୟାନ ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ରଖନ୍ତୁ, ହାତଟା ବାରମ୍ବାର ଧୁଅନ୍ତୁ।